ଇଂରାଜୀ ନାଁ ଅଛି, ତମେ ଏଥିରେ ଅସ୍ମିତା ଅସ୍ମିତା ହେଉଛ। ଏଠି ଗୋଟେ ଇଂରାଜୀ ନାଁ ଅଛି ନା ନାହିଁ? ଓଡ଼ିଶାରେ ଯେଉଁଠି ଇଂରାଜୀ ନାଁ ଅଛି, ତାକୁ ପରିବର୍ତ୍ତନ କରିସାରିଲା ପରେ ରେଭେନ୍ସାରେ ହାତ ମାର। ଖାଲି ଯେଉଁଠି ମାଲ ଆସିବ, ଯେମିତି ଓଡ଼ିଶା ଦିଭାଗ ହେବ, ସେଇ ଚକରରେ ଧର୍ମେନ୍ଦ୍ର ତମେ ରାଜନୀତି ଏଠି କରୁଛ। ଓଡ଼ିଶାରେ ଓଡ଼ିଶାକୁ ଦିଭାଗ କରିବା ଲାଗି ରାଜନୀତି ଚଲେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦି କଟକ ଭଳି ସହର, 100 ବର୍ଷର ସହର, ସେଠି ପ୍ରତିଷ୍ଠିତ ରେଭେନ୍ସା କଲେଜ ନାଁ ପରିବର୍ତ୍ତନ କରିବା ଲାଗି ମସୁଦା କଲେ, ତାହେଲେ ତାଙ୍କୁ କ'ଣ ଜଣାପଡ଼ୁନାହିଁ ଯେ ରେଭେନ୍ସାଟା ଇଂଲିଶ ବୋଲି ତାକୁ ଆମେ ନାଁ ପରିବର୍ତ୍ତନ କରିବୁ? ତାଙ୍କୁ ଜଣାପଡ଼ୁନି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟେ ଲୁଇସ୍ ରୋଡ଼ ନାଁ ଅଛି? ଆଉ ଲୁଇସ୍ କିଏ? ତାଙ୍କ ନାଁରେ ଗୋଟେ ରାସ୍ତା କାହିଁ ରହିବ? ଯଦି ତୁମେ ରେଭେନ୍ସା କଲେଜକୁ ପରିବର୍ତ୍ତନ କରୁଛ, ତାହେଲେ ତୁମେ ରାଜ୍ୟ ସରକାର ଲୁଇସ୍ ରୋଡ଼ ନାଁ ପରିବର୍ତ୍ତନ କର, କରିକି ତାକୁ ଗୋଦାବରୀଶ ମିଶ୍ରଙ୍କ ନାଁରେ ନାମିତ କର କି ନୀଳକଣ୍ଠ ମିଶ୍ରଙ୍କ ନାଁରେ ନାମିତ କର। ଖାଲି ଯେଉଁଠି ମାଲ ଆସିବ, ଯେମିତି ଓଡ଼ିଶା ଦିଭାଗ ହେବ, ସେଇ ଚକରରେ ଧର୍ମେନ୍ଦ୍ର ତୁମେ ରାଜନୀତି ଏଠି କରୁଛ। ଓଡ଼ିଶାରେ ପଶ୍ଚିମାଞ୍ଚଳ ଭାଙ୍ଗି ଦିଭାଗ କରିବା ଲାଗି ଚେଷ୍ଟା କରୁଛ। ପଶ୍ଚିମାଞ୍ଚଳ କରିବ, ଏପଟେ ଉତ୍ତର ଓଡ଼ିଶା ହେଇକି ରହିବ। ରେଭେନ୍ସା କଲେଜ ନାଁ ଚେଞ୍ଜ କରିବାକୁ ତୁମକୁ କିଏ ବୁଦ୍ଧି ଦେଇଥିଲା? ତୁମେ ଯଦି ରେଭେନ୍ସା କଲେଜ ନାଁ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ଲୁଇସି ରୋଡ ନାଁ ପରିବର୍ତ୍ତନ କର। ଇଂରାଜୀ ନାଁ ଅଛି, ତୁମେ ଏଥିରେ ଅସ୍ମିତା ଅସ୍ମିତା ହେଉଛ। ଏଠି ଗୋଟେ ଇଂରାଜୀ ନାଁ ଅଛି ନା ନାହିଁ? ତେଣୁ ଓଡ଼ିଶାରେ ଯେଉଁଠି ଇଂରାଜୀ ନାଁ ଅଛି, ତାକୁ ପରିବର୍ତ୍ତନ କରିସାରିଲା ପରେ ରେଭେନ୍ସାରେ ହାତ ମାର। ନାଇଁ ତ ଆମେ ଜାଣିବୁ ଯେ ଓଡ଼ିଶାଟାକୁ ଦିଭାଗ କରିବା ଲାଗି ଧର୍ମେନ୍ଦ୍ର ଗୋଟେ ମସୁଦା ଚଲେଇଛନ୍ତି। ଆ ଉପରେ ଗୋଟେ ବିରାଟ ଆନ୍ଦୋଳନ ହେବ। ତେଣୁ ରେଭେନ୍ସା କଲେଜ ନାଁ ପରିବର୍ତ୍ତନ ପୂର୍ବରୁ ଲୁଇସ୍ ରୋଡ଼ ନାଁ ପରିବର୍ତ୍ତନ କରାଯାଉ। ତାହେଲେ ଆମେ ଜାଣିବା ଯେ ତୁମେ କାଢ଼ୁଆ ପ୍ରଧାନ ଘରର ପୁଅ, ତୁମେ ଇଂରେଜ ନାଁଟା ରଖେଇ ଦେବନି ଓଡ଼ିଶାରେ। ତେଣୁ ରେଭେନ୍ସାକୁ ଚେଞ୍ଜ କରିଥିଲ, ଲୁଇସ୍ ରୋଡ଼କୁ ଚେଞ୍ଜ କଲ। ଆଉ ତୁମେ ନ କରିକି ରେଭେନ୍ସାକୁ ଚେଞ୍ଜ କଲେ ତୁମକୁ କିଏ ଗୋଟେ ମାଲ ଦେବ କହିଛି ତା ବୋପା ନାଁରେ କରିବା ଲାଗି, ତୁମେ ସେଥିରେ ମାତିବ, ଲୁଇସ୍ ରୋଡ଼ ନାଁ ରହିବ। ତୁମେ ରାଜଧାନୀ ଆଇଲେ ତୁମକୁ ଲୋକ ଗାଳି ଦେବେ। ତୁମେ ସେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରରେ ରୁହ, ଓଡ଼ିଶା ଆସନି। ତୁମର ରେଭେନ୍ସା କଲେଜ ଉପରେ ଯଦି ଏତେ ରାଗ, ତାହେଲେ ଆମେ ତୁମକୁ ବତେଇ ଦେଉଛୁ, ଲୁଇସ୍ ରୋଡ଼ ନାଁ ଚେଞ୍ଜ କର, ତାପରେ ରେଭେନ୍ସା କଲେଜକୁ ଆସିବ। ନାହିଁ ତ ସେ ରାଇ ଦିଲ୍ଲୀରେ ଥା, ଆଉ ଓଡ଼ିଶା ଆସନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।